ଆସିଲା ସୁଭଦ୍ରା ଟଙ୍କା, ସାମିଲ ହେଲେ 18 ଲକ୍ଷ ମହିଳା। ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି ଆହୁରି 18 ଲକ୍ଷ ମହିଳା। ସେମାନଙ୍କ ଖାତାକୁ ସିଧାସଳଖ ପ୍ରଥମ କିସ୍ତି ଟଙ୍କା ଯାଇଛି। ଯାଜପୁର ବ୍ୟାସନଗରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆସନ୍ତା ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତା ପୁଣି ମାର୍ଚ୍ଚ ମାସ 8 ତାରିଖରେ ଚଳିତ ବର୍ଷର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ଆପଣମାନଙ୍କର ପାଖକୁ ଡିବିଟି ଜରିଆରେ ଏକା ସହିତ 1 କୋଟି ମହିଳାମାନଙ୍କୁ ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ।
ସୁଭଦ୍ରା ଯୋଜନାରେ ସାମିଲ ହେବା ପରେ ମହିଳାଙ୍କ ଖୁସି ବହୁଗୁଣିତ ହୋଇଛି। କିନ୍ତୁ ଏବେ ବି ରାଜ୍ୟର ପ୍ରାୟ 9 ଲକ୍ଷ ଆବେଦନକାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ତେବେ ଯେଉଁମାନେ ଏନ୍ପିସିଆଇ ସମସ୍ୟା ଯୋଗୁଁ ସୁଭଦ୍ରାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଆଗକୁ ସୁଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେ ଯେଉଁମାନେ ସୁଭଦ୍ରା ପାଇଲା ପରେ ବି କିଛି କରିପାରି ନାହାନ୍ତି, କୁହ ସୁଭଦ୍ରାରେ, ସୁଭଦ୍ରା ପ୍ଲସ୍ରେ ନିଶ୍ଚିତ ଭାବେ ଆମେ ତାକୁ ଆଗକୁ ନେବା।
ପଇସା ତାଙ୍କର ଯେଉଁ ଆଜି ଛଡ଼ା ହେଲା, ଅପେକ୍ଷା କରି ରହିଥିଲେ, ସମସ୍ତେ ଆନନ୍ଦିତ ଅଛନ୍ତି ବହୁତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ଯେଉଁ କହିଲେ ଆଜି, ଯେଉଁ ମହିଳାମାନଙ୍କର ଯେଉଁ ସଶକ୍ତକରଣ ଯେଉଁ କରାଯିବ ଆଗକୁ ଆଗକୁ ଆହୁରି ଅଧିକାରୁ ଆହୁରି ଅଲଗା ଯୋଜନା ବି ବହୁତ ଅଛି ମହିଳାମାନଙ୍କ ପାଇଁ। ସେମାନେ ଯେଉଁ କରିବେ ଯୋଜନା ପାଇଁ, ସେଥିପାଇଁ ମହିଳାମାନେ ବି ବହୁତ ଆନନ୍ଦିତ ଅଛନ୍ତି।
ଏପର୍ଯ୍ୟନ୍ତ ମୋଟ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। କିନ୍ତୁ 1 କୋଟି 7 ଲକ୍ଷରୁ ଅଧିକ ମହିଳା ଆବେଦନ କରିଛନ୍ତି। ଯାଜପୁରରୁ ବିମଳ ପତି, ଅନିଲ ପଣ୍ଡା ଓ ପ୍ରକାଶ ରାଉତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.